ଏ ମାନେ ସାହୁ ସାନ୍ତ ମାଲକଇ କେବେ ଢେଙ୍କାନାଳ ଖଡ଼କାର ଏ ହାଡ଼ି ପୁଅ ଜୁହାର ହେଉଛନ୍ତି ହୋ ସାହୁ। ଏଠି ମା ସାନ୍ତାଣୀ ତମକୁ ଦଣ୍ଡବତ କରୁଛି, ଦଣ୍ଡବତ କରୁଛି, ଦଣ୍ଡବତ କରୁଛି। ଏଠି ଜଜ ମଜ ତମକୁ ଜୁହାର ହଉଛି। ମତେ ବାଟ ଛାଡ଼ି ଦବ, କାଳେ ବାଜିବ ମତେ ବାଟ ଛାଡ଼ି ଦବ। ମତେ ବାଟ ଛାଡ଼ି ଦବ, କାଳେ ବାଜିବ ମତେ ବାଟ ଛାଡ଼ି ଦବ। ଦେଇ ପେଟେ ଆସିଅଛି ବାଟେ ହୋ ଆସୁଅଛି ବାଟେ। ଦେଇ ପେଟେ ଆସୁଅଛି ବାଟେ ହୋ ଆସୁଅଛି ବାଟେ। କାଳେ ଗୋଡ଼ ହାତ, କାଳେ ଗୋଡ଼ ହାତ ବାଜିଯିବ, ମତେ ବାଟ ଛାଡ଼ି ଦବ। କାଳେ ବାଜିବ ମତେ ବାଟ ଛାଡ଼ି ଦବ। ଏ ସଡ଼କରେ ସାହୁ କହିଲେ, ତୁଇ ଯୋଉ କାମ କଲୁ ଆମ ମନ ପାଇଲାନି, ତୋ ଘର ପାଖକୁ ଟିକେ ଡାକେ ଦେ। ସେ କରିକୁଣା ଦବ, ତୁଇ ମଦ ପିନା ତ ତୋ ପାଦ ପଡୁନି କି ପଦ ପଡୁନି। ତୁଇ କାଁ କଲୁ ଆମ ମନ ଶାନ୍ତି ହେଲାନି। ଘର ବାଲିକି ଟିକେ ଡାକିବା। ଆଁ ଠକିଦେଲୁ, ଟିକେ ଡାକିଦବା। ଏ ଆସ ମୋର ହାଡ଼ି ଆଣି, ଆସ ମୋର ହାଡ଼ି ଆଣି।
ଏଠିକି ଫୋନଟା ନିହାତି ଦରକାର। ଉଭୟ ପକ୍ଷ କିଏ ଦଉଛ ଦିଅ ଗୋଟେ, ନହେଲେ ଭାରି ହଇରାଣ।
ଦେଖିଲୁ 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 ଦେଖିଲୁ, କେତେ ସାନ୍ତେଲ ଝିଅ।
ଇଏ ମା, ଏଇ ଗାଁରେ କେତେ ଅଡର ଝିଅ।
ଏ ଝିଅ।
ଆଲୋ।
ଚାଲି ଚାଲି ଟିକେ ଜୁହାର ବ୍ୟବହାର ହେଇଯିବା।
ଚାଲେ।
ଏଇଟା ଗୋ ସାଉ।
ଆଉ ଏଇଠି।
ସାକସିଂହା ହାଡ଼ିଆଣି ଗୋ, ସାକସିଂହା ହାଡ଼ିଆଣି।
ଏ
ଏଇଟା ଗୋ ପା ପଡ଼ତି ପା ପଡ଼ତି।
ରାତି ଅଧରେ କିଏ ଡାକୁଛି?
କିଏ କାହିଁକି ଡାକୁଛି?
କି କିଏ?
କି କିଏ?
କି କିଏ? କି କିଏ?
କି କିଏ ଡାକୁଛ?
ଆବେ
ଏ ଟୁକୁରୁ।
କି କିଏ? କିଏ ଆସିଲା?
ଆଉ କିଏ କାହାକୁ ଡାକୁଛି ରେ, କିଏ କାହାକୁ ଡାକୁଛି? କିଏ କାହାକୁ ଡାକୁଛି ରେ, କିଏ କାହାକୁ ଡାକୁଛି?
ପୁଅ ମରିଯାଉଛି, ସେତେବେଳେ ମା ବିଧବା ହଉଛି। ଯେତେବେଳେ ସ୍ୱାମୀ ସଧବା ହଉଛି, ସ୍ତ୍ରୀ ସଧବା ହେଇଯାଉଛି। କିନ୍ତୁ ପୁଅ ମଲେ ମା ବିଧବା, ସ୍ୱାମୀ ମଲେ ସ୍ତ୍ରୀ ହୁଏ ସଧବା। ଯଦି ସାତଟି ପାଟ କଳସ ମଡ଼େଇ ଅଗ୍ନି ସାକ୍ଷୀ କରି ବାହାଇଥିବେ, ମଥାରେ ଟୋପା ସିନ୍ଦୁର, ହାତରେ ଶଙ୍ଖା ପିନ୍ଧେଇଥିଲେ, ସେ ଯୋଉ ମାରୁ ସେ ଗର୍ଭରୁ ଜନ୍ମ ହୋଇଛନ୍ତି, ସିଏ ମରିଗଲେ ତାଙ୍କ ମା ବିଧବା ହବ। କିନ୍ତୁ ସମୁଦ୍ର ଆଡେ ଯିବନି, ଲୁଣ ଆଡେ ଯିବନି, ଶରୀର ତତ୍ତ୍ୱରେ କହିବ।
ନାଇଁ ସରିଗଲେ। ମାଇକିନା କହିଲା କହିଲା ପୁଅ ମଲେ ମା ବିଧବା ହଉଛି, ସ୍ୱାମୀ ମଲେ ସ୍ତ୍ରୀ ଗୋଟେ ସଧବା ହଉଛି। କହିଲା ପ୍ରଳୟ ଆଡେ ଯିବନି, ଯାହା କହିବ ଶରୀର ମତରେ କହିବ ଆଉ ଶାସ୍ତ୍ର ମତରେ କହିବ। ମାଇକିନା କହିଲା କିଏ ଆସି ଯୋଉ ଲକଡାଉନ ହଉଥିଲା ତା ବେପାର ପୁରା ଘାଟା ହେଇଯାଇଥିଲା। ମୁଇଁ ଭାବୁଥିଲି ତ ମୁଇଁ ବିଦେଶରେ ରହିଲି ତୁ ଭଲ ଦି ପଇସା କରୁଥିବୁ ବୋଲି, ତୋର କେମିତି ଏମିତି ଘାଟା ହେଲା? ତୁ କହିଲୁ ଦେଖିବା ଟିକେ। ତତେ ଯିଏ ଡାକ ଦେଲା ନିଜେ ତୋର ଘର ବାଲା, ତତେ ଯିଏ ଆସି ଡାକ ଦେଲା ନିଜେ ତୋର ଘର ବାଲା। ଆଜ୍ଞା, ଅର୍ଜୁନ ନାମେ ଚଣ୍ଡାଳ, ସେ ଯେତେବେଳେ ମରିଥିଲା ତାଙ୍କ ମାତା ବିଧବା ହେଇଥିଲେ।
ହଉ, ତମେ ବାଜା ବାଲା ପିଲା ଯେତେବେଳେ ପେଣ୍ଡାଲ ଉପରେ ଗୀତ ଗାଉଛନ୍ତି ଟିକେ ଟୋକଣା ଦେଇକିରି ବଜା, ଲୋକମାନେ ଗୀତଟା ଶୁଣିପାରିବେ କି? ଗୀତ କିଛି ଜାଣିପାରିବେନି। ଆଉ ଇକୋଟା ଟିକେ କମେଇ ଦେବେ, ଉଭୟ ପକ୍ଷକୁ କହୁଛି ଇକୋ ଟିକେ କମେଇବେ, ଲୋକ ବିରଳ ଭାବରେ ଯେମିତି ଶୁଣନ୍ତୁ ଶାନ୍ତିରେ। ହଁ, ହଉ, ମୁଁ କହୁଛି, କହିଛି, ଇକୋ କମେଇବେ ଆଉ ବାଜା ପିଲା ଗାଇଲା ବେଳେ ଟିପା ଦେଇକିରି ବାଜା ବଜେଇବେ। ହଉ, ବସିଲ। ତମର ଏକରୁ